କଳିଙ୍ଗ ସମାଚାର।
19 ତାରିଖ ରାଉରକେଲା ଯୁବ କଂଗ୍ରେସ କମିଟିର ସଭାପତି ଶ୍ରୀ ପ୍ରବୋଧ ଦାସଙ୍କ ନେତୃତ୍ୱରେ ବେସାମରିକ ଯୋଗାଣ ଅଧିକାରୀ ରାଉରକେଲା ଶ୍ରୀ ମିଲନ କୁମାର ମାଝୀଙ୍କ ଜରିଆରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଅହେତୁକ ଦରବୃଦ୍ଧି, ଅନିୟନ୍ତ୍ରଣ ବଜାର ଦର ଓ ପ୍ରଶାସନର ନୀରବତା ବିରୁଦ୍ଧରେ ରାଉରକେଲା ଯୁବ କଂଗ୍ରେସ ତରଫରୁ 5 ଦଫା ଦାବି ବିଷୟରେ ଆଲୋଚନା କରାଯାଇଛି। ସେଗୁଡ଼ିକ ମଧ୍ୟରେ ବଜାର ଦରକୁ ନିୟନ୍ତ୍ରଣ କରି ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ଓ ସୋସିଆଲ ମିଡିଆରେ ସପ୍ତାହକୁ ଥରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସୂଚନା ଦିଆଯାଉ। ପୁରା ରାଉରକେଲା ଅଞ୍ଚଳରେ ନିର୍ଦ୍ଧାରିତ ବଜାର ଦରଠାରୁ ଯେଉଁ ବ୍ୟବସାୟୀମାନେ ଅତ୍ୟାଧୁନିକ ଦରରେ ସାମଗ୍ରୀକୁ ବିକ୍ରୟ କରିବେ, ତାଙ୍କ ଉପରେ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ କରାଯାଉ। ବଜାର ଦର ନିୟନ୍ତ୍ରଣ ପାଇଁ ପ୍ରଶାସନ ଏକ କମିଟି ଗଠନ କରନ୍ତୁ। ଏ କମିଟିକୁ ଜିଲ୍ଲାପାଳ ଦେଖାରେଖା କରନ୍ତୁ ଓ 11 ଶତକଡ଼ା ଲେଖା ମାଗଣା ବକେୟା ଗହମ ଜୁଲାଇ ଓ ଅଗଷ୍ଟ ମାସରେ କେବେ କଣ୍ଟ୍ରୋଲ ଡିଲରକୁ ଦେବେ ଓ ହିତାଧିକାରୀ କେବେ ପାଇବେ, ତାର ଗ୍ୟାରେଣ୍ଟି ଦିଅନ୍ତୁ ତଥା କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟାଳୟରେ ଅଧିକ କରି ଜନସାଧାରଣଙ୍କୁ ଉପଯୁକ୍ତ ସେବା ପ୍ରଦାନ କରନ୍ତୁ କିମ୍ବା କଣ୍ଟ୍ରୋଲ ଡିଲର, ଅଙ୍ଗନବାଡ଼ି କର୍ମୀଙ୍କୁ କଣ୍ଟ୍ରାକ୍ଚୁଆଲ ଆଧାରରେ କର୍ମଚାରୀ ନିଯୁକ୍ତି କରି ଲୋକଙ୍କର ଅଭିଯୋଗକୁ ନିଜ ନିଜ ଅଞ୍ଚଳରେ ସମାଧାନ କରନ୍ତୁ, ଯାହାଫଳରେ ଅଭିଯୋଗକାରୀ ହିତାଧିକାରୀ ଉପକୃତ ହୋଇପାରିବେ। ନଚେତ୍ ଏ ସମସ୍ୟା ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ସଭାପତି ପ୍ରବୋଧ ଦାସ ଚେତାବନୀ ଦେଇଛନ୍ତି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।